ରକ୍ତ ବିନା କେହି ମରିବେ ନାହିଁ, ଏହି ନାରା ନେଇ ଅକ୍ଟୋବର 2 ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜନ୍ମଦିବସକୁ ସେବା ଓ ସମର୍ପଣ ଦିବସ ଭାବେ ଗ୍ରହଣ କରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଘଣ୍ଟାପଡ଼ାସ୍ଥିତ ଆଞ୍ଚଳିକ ଗ୍ରାମ ପଞ୍ଚାୟତ ଡିଗ୍ରୀ କଲେଜ ଓ ମା ମାହେଶ୍ୱରୀ ସେନାର ମିଳିତ ଉଦ୍ୟମରେ କଲେଜର ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କଲେଜର ଛାତ୍ରଛାତ୍ରୀଙ୍କ ସହ ମୋଟ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହାକି ଏ ଅଞ୍ଚଳରେ ହୋଇଥିବା ରକ୍ତଦାନ ଶିବିରରୁ ଆଜିର ଶିବିରରେ ରେକର୍ଡ ସଂଖ୍ୟକ ରକ୍ତ ସଂଗୃହୀତ ହୋଇଥିଲା। ଏଥିରୁ କଲେଜର ଛାତ୍ରଛାତ୍ରୀ ସର୍ବାଧିକ ରକ୍ତଦାନ କରିଛନ୍ତି। ବୁଧବାର ସକାଳୁ ଅତିଥି ଭାବେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଶୁଭ ମିଶ୍ର ଓ ଖୁଣ୍ଟିଗୋରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଆନନ୍ଦ ଭୁଏ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ କଲେଜର ଅଧ୍ୟକ୍ଷ ଗିରିଧର ବେହୁରୀଙ୍କ ସଭାପତିତ୍ୱରେ ଏକ ସଚେତନ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ସ୍ଥାନୀୟ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ପ୍ରଥମେ ଆୟୋଜନକାରୀର କର୍ମକର୍ତ୍ତା ଓ ରକ୍ତଦାତାଙ୍କୁ ସାଧୁବାଦ ଦେଇ ଅଭିଭାଷଣ ଦେଇଥିଲେ। ପରେ ବହୁ ପ୍ରଶଂସା କରି ରକ୍ତଦାନ ଦ୍ୱାରା କଣ ହୁଏ ଓ ରକ୍ତଦାତାଙ୍କ କଣ ଉପକାର ହୁଏ ତା ଉପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଫଳରେ ଏଥିରେ ଅନୁପ୍ରାଣିତ ହୋଇ ବହୁ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ସାହୁ, ଖମନମୁଣ୍ଡା ସରପଞ୍ଚ ଅଳକା ପ୍ରଧାନ, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ଆଦିବାସୀ ନେତା ଡମ୍ବରୁଧର କହ୍ନର, ବରିଷ୍ଠ ଓକିଲ ତଥା ସମାଜସେବୀ ପ୍ରଶାନ୍ତ କୁମାର ସାହୁ ଓ ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ସାହୁ ଯୋଗଦେଇ ରକ୍ତଦାନ ଶିବିର ଉପରେ ବକ୍ତବ୍ୟ ରଖିଥିଲେ। କଲେଜ କିରାଣୀ ଦେବେନ୍ଦ୍ରନାଥ ରଣା ଅତିଥି ପରିଚୟ ପ୍ରଦାନ କରିଥିବା ସ୍ଥଳେ ଅଧ୍ୟକ୍ଷ ଦେହୁରୀ ଧନ୍ୟବାଦ ଦେଇଥିଲେ। ତାପରେ ସମସ୍ତ ଅତିଥି ରକ୍ତଦାନ ଶିବିର ବୁଲି ରକ୍ତଦାତାଙ୍କୁ ଉତ୍ସାହିତ କରି ପରିଶେଷରେ ପ୍ରତ୍ୟେକ ରକ୍ତଦାତାଙ୍କୁ ପ୍ରମାଣପତ୍ର ଦେଇଥିଲେ। ଶିବିରରେ କଲେଜ କର୍ମଚାରୀଙ୍କ ସମେତ ମା ମାହେଶ୍ୱରୀଙ୍କ ସେନାର ପ୍ରାୟ 50 ଜଣ ସଦସ୍ୟ ଉପସ୍ଥିତ ରହି ସେବା ଯୋଗାଇଥିଲେ।
ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମର ଘଣ୍ଟାପଡ଼ା ଡିଗ୍ରୀ କଲେଜରେ ମା ମାହେଶ୍ୱରୀ ସେନା ପକ୍ଷରୁ ବ୍ଲଡ଼ କ୍ୟାମ୍ପ କରାହେଇଥିଲା। ସେଥିରେ ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇକରି ମୋତେ ବହୁତ ଆନନ୍ଦ ଲାଗୁଛେ, ଖୁସି ଲାଗୁଛେ। ମୁଇଁ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛେ। ଆଉ ଥରେ ମୋତେ ଚାନ୍ସ ମିଳିବା ବେଲେ ମୁଇଁ ଆଉ ଥରେ ବ୍ଲଡ଼ ଦେବାକେ ରାଜି ଅଛେ। ଆଉ 3 ମାସ ପରେ ବି ମୁଇଁ ବ୍ଲଡ଼ ଦେବାକେ ରାଜି ଅଛେ।
ହଁ, ଯେନ୍ ପିଲାମାନେ ଯେନ୍ କହେସନ୍, ଲୋକମାନେ କହେସନ୍ ବ୍ଲଡ୍ ଦେଲା ପରେ ମୁଣ୍ଡ ବୁଲାସି, ଇଏ ହେସି।
ଏନ୍ତା କିଛି ନାହିଁ। ସମସ୍ତଙ୍କର ଏଇଟା ଭାବନା ଏ, ସମସ୍ତଙ୍କୁ ଏଇଟା ତାଙ୍କର ଏଇଟା ଡରାବାର ଥିଲା। ଆମେ ଏନ୍ତା ତ କିଛି ନାଇଁ ହେଇ। ମୁଇଁ ବି ବହୁତ ଆଉ ଆଗକେ ବି ଦେବାକେ ଚାହୁଁଛେ। ମନେ ବି ଏନ୍ତା ଡର ଲାଗୁଥିଲା।
ସବେ ବି
ବାହାରୁ ବି ଏନ୍ତା ବେଶୀ କିଛି ଏଇଟା ବହୁତ କହେସନ୍, ହେଲେ ସେମାନଙ୍କର କାହାରି କଥାକେ ମାଇଣ୍ଡ କରବା ନାଇଁ। ନିଜ କୁଲ୍ ରହିକି ନିଜେ ଏକା ବ୍ଲଡ଼ ଦେବାଟା ସବସେ ବେଟର ହେ।
ନା।
ଜୟ ମା ମାହେଶ୍ୱରୀ।
ମତେ ବହୁତ ଖୁସି ଲାଗଲା। ଲୋକ ଯେନ୍ କହେସନ୍ ବ୍ଲଡ଼ ଦେଲେ ଏନ୍ତା ମୁଣ୍ଡ ବୁଲାବା, କାଣା ହେସି ବଲସନ୍, ହେନ୍ତା କିଛି ବି ନାଇଁ ହେଇ। ଯଦି ମତେ ମୌକା ମିଲବା, ମୁଇଁ ଆଉ ଥରେ ବି ବ୍ଲଡ଼ ଦେମି। ବାକି 3 ମାସ ଏକା ବ୍ଲଡ଼ ଦେବାର କଥା। ଭଲ ଲାଗଲା ବ୍ଲଡ଼ ଦେଇକରି ବହୁତ। ସମସ୍ତେ ରକ୍ତଦାନ କରବାର୍ ଦରକାର।
ଅନ୍ୟ ପିଲାମାନଙ୍କୁ କାଣା କହିବେ?
ସମସ୍ତେ ସମାଜରେ ଲାଗି କିଛି ସେବା କରବାର ଦରକାର, ରକ୍ତ ଦେବାର ଦରକାର।
ନା।
ମୋ ନାଁ ନମିତା ମହଲା।
ମୈତ୍ରୀ କଲେଜରେ ଗୋଟେ ସଭା ଆୟୋଜନ ହେଇଥିଲା, ଯେନ୍ଟାକି ବ୍ଲଡ଼ ଡୋନେଟ୍ର, ମାନେ ସେଥିରେ କି ଫାର୍ଷ୍ଟ ଟାଇମ୍ କରି ବ୍ଲଡ଼ ଦେଇଛେଁ ଆଉ ମୋତେ ବ୍ଲଡ଼ ଦେଇକରି ବହୁତ ଖୁସି ଲାଗୁଛେ। ଏନ୍ତା ନାଇଁ ସେ କି ଯେନ୍ମାନେ କି କହେସନ୍ ଏନ୍ତା ବାନ୍ତି ଲାଗ୍ସି କି କାଣା ମୁଣ୍ଡ ବୁଲାସି ବୋଲି, ସେନ୍ତା କିଛି ବି ମୋତେ ନି ଲାଗ୍ବାର୍। ତ ବ୍ଲଡ଼ ଦେଇକରି ବହୁତ ଭଲ ଲାଗୁଛେ। ଆମର୍ ଟିକେ ବ୍ଲଡ଼ର ଲାଗି ଗୋଟେ ଜୀବନ ବଞ୍ଚି ଯାଉଛେ। ଆଉ ଯଦି ପାରମି ଆଗ୍କେ ବି ମୁଇଁ ଏନ୍ତା ବ୍ଲଡ଼ ଦେମି ଏକା। ତ ମୋର୍ ନାଁ ହଉଛେ ଜେସ୍ମି ପାଣିଗ୍ରାହୀ ଆଉ ଆମର୍ କଲେଜ ହଉଛେ HB ଡିଗ୍ରୀ କଲେଜ, ଘଣ୍ଟାପଡ଼ା।
ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।